ଏଇ ଜାଗାକୁ ମୁଁ 56 ଇଞ୍ଚର ଛାତି ନେଇକି ଆସିଛି।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ NG ଅପଡେଟକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନର ପ୍ରଚାର ସରିଯାଇଛି ଏବଂ ମେ 23ରେ ହେବ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ତେବେ ଆଜି ସବୁ ଦଳର ନେତା ନିଜର ପ୍ରାଣପଣେ ଚେଷ୍ଟା କରି ପ୍ରଚାର କରିଛନ୍ତି। ଏଥିମଧ୍ୟରୁ ବାଦ ପଡ଼ିନାହାନ୍ତି ଅଲିଉଡ଼ର ସୁପରଷ୍ଟାର ବାବୁସାନ୍ ମହାନ୍ତି। ସେ ମଧ୍ୟ ତାଙ୍କ ମାଆଙ୍କ ପାଇଁ ପ୍ରଚାର କରିଛନ୍ତି। ତେବେ ଏହି ସମୟରେ ତାଙ୍କୁ ଜଣେ ସାମ୍ବାଦିକ ପଚାରିଥିଲେ କି ଆପଣ କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାଙ୍କ ପାଇଁ ପ୍ରଚାର କରିଥିଲେ, ତେବେ ଅନୁଭବ ମହାନ୍ତିଙ୍କ ବିଷୟରେ ଆପଣ କ'ଣ କହିବେ? ତେବେ ବାବୁସାନ୍ ମହାନ୍ତି ଏହି ପ୍ରଶ୍ନର ଉତ୍ତରରେ କହିଥିଲେ କି ମୁଁ 56 ଇଞ୍ଚର ଛାତି ନେଇ ପ୍ରଚାର କରିବାକୁ ଆସିଛି।
ସିଧା ସିଧା କଥା କହିବି ଆଜ୍ଞା, ମତେ କେହି ପଲିଟିକ୍ସ ଶିଖେଇ ନାହାନ୍ତି, ମୁଁ ସେମିତି ଗ୍ରୁମ୍ ହେଇନି। ମୁଁ ଦାନ୍ତ ନେଫେଡ଼େଇକି ଆଜ୍ଞା ହସି ହସିକି ଭଲ କଥା କହିପାରିବିନି, ଯାହା କହିବି ସତ କହିବି, ଅନ୍ତରରୁ କହିବି। ଏଇଠି ଏଇ ଜାଗାକୁ ମୁଁ 56 ଇଞ୍ଚର ଛାତି ନେଇକି ଆସିଛି।
ତେବେ ଏହି କଥାକୁ ନେଇ ଅନୁଭବ ମହାନ୍ତି କିଛି ପ୍ରତିକ୍ରିୟା ନ ରଖିଥିଲେ ମଧ୍ୟ ସେ କହିଛନ୍ତି ଲୋକ ନିଶ୍ଚିନ୍ତ ଜବାବ ଦେବେ ଏବଂ ତାଙ୍କ ପାଇଁ ଯିଏ କାମ କରିଛି ତାକୁ ନିଶ୍ଚିନ୍ତ ଲୋକ ଭୋଟ ଦେବେ। ସୂଚନାଯୋଗ୍ୟ ଥାଉ କି କେନ୍ଦ୍ରାପଡ଼ା ଲୋକସଭା ଆସନରୁ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଲଢ଼ୁଛନ୍ତି ଅନୁଭବ ମହାନ୍ତି। ତେବେ ଆପଣଙ୍କ ମତରେ କେନ୍ଦ୍ରାପଡ଼ାରେ କିଏ ଜିତିବ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏହିଭଳି ସବୁ ସିରିଏଲ ଏବଂ ସିନେମା ଦୁନିଆର ଚଟପଟା ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।